କଟକ ସହରରେ ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା ଦୁଇ ଜଣଙ୍କର ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି କଟକ ସହରରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। କଟକ ଜିଲ୍ଲା ଅନ୍ତର୍ଗତ ନରସିଂହପୁର ଗ୍ରାମରେ ଶେଖର ବେହେରା ରହୁଥିଲେ। ପରିବାର କହିଲେ ଶେଖର ବେହେରା, ସ୍ତ୍ରୀ ପୂଜା ବେହେରା ଆଉ ବୁଢ଼ୀ ମା। ଶେଖର ବାବୁଙ୍କ ବୋଉ ଜଣେ ଦୃଷ୍ଟିହୀନ ଲୋକ। ଶେଖର ବାବୁଙ୍କ ସ୍ତ୍ରୀ ପୂଜା 8 ମାସର ଗର୍ଭବତୀ। ବହୁତ ଦାୟିତ୍ୱର ସହିତ ଶେଖର ବାବୁ ସ୍ତ୍ରୀକି ରଖିଥାନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଶେଖର ବାବୁ। ଶେଖର ବାବୁ ଜଣେ ଦିନ ମଜୁରିଆ। ଗୋଟେ ଦିନ ଶେଖର ବାବୁ ଯାଇଥାନ୍ତି ହେରି କାମକୁ। ହଠାତ୍ ସେଇଦିନ ସ୍ତ୍ରୀ ପୂଜାଙ୍କର ପେନ୍ ଆରମ୍ଭ ହେଲା। ସେତେବେଳକୁ ଶେଖର ବାବୁ ଘରେ ନଥାନ୍ତି। ଶେଖର ବାବୁଙ୍କ ବୋଉ ଜଣେ ଦୃଷ୍ଟିହୀନ, ସେ କାହାକୁ ବା ଡାକିବେ? ଯେତେବେଳେ ଶେଖର ବାବୁଙ୍କ ସ୍ତ୍ରୀ ପୂଜାଙ୍କ ପାଟିରୁ କଷ୍ଟର ଚିତ୍କାର ଶୁଭିଲା, ଅଣ୍ଡାଳି ଅଣ୍ଡାଳି ଯାଇ ଯେତେବେଳେ ଶେଖର ବାବୁଙ୍କ ମା ଯାଇ ପୂଜା ପାଖରେ ପହଞ୍ଚିଗଲେ, ପୂଜା କଷ୍ଟକୁ ସହିପାରୁନଥାନ୍ତି, ବୋଉଲ ବୋଉଲ ବୋଲି ବହୁତ କହୁଥାନ୍ତି। ସେତେବେଳକୁ ପୁଅ ମଧ୍ୟ ଘରେ ନଥାନ୍ତି। ମା କ'ଣ କରିବେ? ଏପଟେ ବୋହୂର ମଧ୍ୟ ପେନ୍ ଆରମ୍ଭ ହେଇଯାଉଥାଏ। ସେତେବେଳକୁ ମଧ୍ୟ ସମୟ ରାତି 10ଟା ବାଜିଗଲାଣି। ଶେଖର ବାବୁ କାମରୁ ମଧ୍ୟ ଘରକୁ ଆସିନଥାନ୍ତି। କ'ଣ କରିବେ ବୁଢ଼ୀ ମା ଜାଣିପାରନ୍ତି ନାହିଁ। ଏପଟରେ ବୋହୂର ଦେହ ଏତେ ଖରାପ, କ'ଣ କରିବେ? ପାଖ ପଡ଼ୋଶୀ ଘରକୁ ଯାଇ ଶେଖର ବାବୁଙ୍କ ମା ଡାକିଲେ, ଶୁଣ, କିଏ କେଉଁଠି ଅଛ? ମୋ ବୋହୂର ଦେହ ବହୁତ ଖରାପ, କିଏ କେଉଁଠି ଅଛ, ଜଲ୍ଦି ଆସ। ପାଖ ପଡ଼ୋଶୀ ଘର ଲୋକମାନେ ଦୌଡ଼ା ଦୌଡ଼ି ଆସି ଶେଖର ବାବୁଙ୍କ ଘରେ ପହଞ୍ଚିଲେ। ଶେଖର ବାବୁଙ୍କ ସ୍ତ୍ରୀଙ୍କର ପେନ୍ ଆରମ୍ଭ ହୋଇଗଲାଣି, କ'ଣ କରିବେ? ପଡ଼ୋଶୀ ଘର ଲୋକ ଶେଖର ବାବୁଙ୍କୁ ଫୋନ କରିକି କହିଲେ, ତମ ସ୍ତ୍ରୀଙ୍କର ପେନ୍ ଆରମ୍ଭ ହେଲାଣି, ତମେ ଯେଉଁଠି ଅଛ ଜଲ୍ଦି ଆସ। ଶେଖର ବାବୁ କାମରୁ ଦୌଡ଼ିକି ଆସି ଘରେ ପହଞ୍ଚିଲେ। ଦେଖିଲେ ଯେ ସ୍ତ୍ରୀଙ୍କର ପେନ୍ ଆରମ୍ଭ ହେଇଗଲାଣି। ଶେଖର ବାବୁ ସ୍ତ୍ରୀଙ୍କର ଏଭଳି ଘଟଣାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ବିଚଳିତ ହେଇଗଲେ। କ'ଣ କରିବେ ବୋଲି ଭାବିଲେ। ଅଟୋ କରିକି ସ୍ତ୍ରୀକି ମେଡ଼ିକାଲ ନେଇ ଚାଲିଯିବେ। ନରସିଂହପୁର ଗାଁରେ ମାତ୍ର ଯୋଡ଼ିଏ ଅଟୋ ଥାଏ, ଦୁଇଟା କି ଅଟୋ ଭଡ଼ାରେ ଯାଇଥାନ୍ତି। କ'ଣ କରିବେ ଶେଖର ବାବୁ? ଏପଟେ ସ୍ତ୍ରୀଙ୍କର ଦେହ ବେଳକୁ ବେଳ ଖରାପ ହେଇଯାଉଥାଏ। ଶେଖର ବାବୁ ବିଚଳିତ ହେଇଯାଉଥାନ୍ତି। ତାପରେ ଶେଷରେ ନିରାଶ ହୋଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହିଲେ, ହେ ମହାପ୍ରଭୁ ଜଗନ୍ନାଥ, ମୋ ସ୍ତ୍ରୀକି ତମେ ହିଁ ସାହା ହୁଅ। ଏଇ କଥାକୁ କହିକି ସ୍ତ୍ରୀକି ନିଜ ବାଇକରେ ବସେଇ ଶେଖର ବାବୁ ନେଇକି ଯାଉଥାନ୍ତି ଏରି। ନରସିଂହପୁର ଗାଁ ଠାରୁ ମେଡ଼ିକାଲ ପାଖାପାଖି 20 କିଲୋମିଟର ହେବ। ଶେଖର ବାବୁ ପ୍ରାଣ ବିକଳରେ ଗାଡ଼ିକି ଜୋର ନେଇକି ଯାଉଥାନ୍ତି। ଏପଟେ ସ୍ତ୍ରୀଙ୍କର କଷ୍ଟକୁ ଜମା ବି ସହିପାରନ୍ତୁ ନାହାନ୍ତି ଶେଖର ବାବୁ। କ'ଣ କରିବେ ଶେଖର ବାବୁ? ଗାଡ଼ିକି ସ୍ପିଡ଼ ନେଇକି ଯାଉଥାନ୍ତି। ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା। ଶେଖର ବାବୁ ଗାଡ଼ି ନେଇକି ଗଲାବେଳେ ହଠାତ୍ କିନା ଆଗ ଚକା ସ୍ଲିପ୍ କଲା। ଶେଖର ବାବୁ ଆଉ ସ୍ତ୍ରୀ ତଳେ ପଡ଼ିଗଲେ। ଶେଖର ବାବୁଙ୍କର ଦେହ ହାତ ବହୁତ ଖଣ୍ଡିଆ ହେଇକି ରକ୍ତ ବାହାରୁଥାଏ। ଏପଟେ ସ୍ତ୍ରୀଙ୍କର ମଧ୍ୟ ତଳେ ପେଟ ମାଡ଼ ହେଇଯାଇକି ବହୁତ ଯନ୍ତ୍ରଣା ହେଉଥାଏ। ଶେଖର ବାବୁ କ'ଣ କରିବେ? ତଳୁ ନିଜେ ଉଠିବା ପାଇଁ ମଧ୍ୟ ସାହସ ହେଉନଥାଏ। ବହୁତ ରକ୍ତ ଦେହରୁ ବହୁଥାଏ। ଶେଖର ବାବୁ ନିଜର ଯନ୍ତ୍ରଣାକୁ ଭୁଲି ଯାଇ ସ୍ତ୍ରୀଙ୍କର କ'ଣ ହେଲା ବୋଲି, ସ୍ତ୍ରୀକୁ ଉଠେଇଲେ। ସେତେବେଳକୁ ପୂଜାଙ୍କର ଦେହ ଆହୁରି ବିଗିଡ଼ି ଯାଉଥାଏ। ଶେଖର ବାବୁ କ'ଣ କରିବେ, ପୁରା ବିଚଳିତ ହେଇଯାଉଥାନ୍ତି। ନିଜର ପଛକେ ତେଚେ ଖଣ୍ଡିଆ ହେଲେ ବି ନିଜର କଥାକୁ ଜମା ବି ଚିନ୍ତା କରନ୍ତି ନାହିଁ ଶେଖର ବାବୁ। ଏମିତି ମଧ୍ୟ ଗାଡ଼ିକି ମଧ୍ୟ ତଳେ ଉଠେଇବା ପାଇଁ ଶେଖର ବାବୁଙ୍କର ସାହସ ହେଉନଥାଏ। ଏମିତି ମଧ୍ୟ ଦେହରୁ ଏତେ ରକ୍ତ ବହୁଥାଏ ଯେ ଶେଖର ବାବୁ ନିଜ ଗାଡ଼ିକି ମଧ୍ୟ ଉଠେଇ ପାରନ୍ତି ନାହିଁ। କ'ଣ କରିବେ ଶେଖର ବାବୁ? ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମକୁ କାହିଁକି ଏତେ ବଡ଼ ଦୁଃଖ ଦଉଛୁ? ତୁ ଯଦି ପ୍ରକୃତରେ ଭକ୍ତର ଠାକୁର ହେଇଥିବୁ, ଯଦି ତୁ ପ୍ରକୃତରେ କଳିଯୁଗର ଠାକୁର ହେଇଥିବୁ, ତାହେଲେ ଆମକୁ ଏ ଘୋର ବିପଦରୁ ଉଦ୍ଧାର କରିବୁ। ଏଇ କଥା କହିକି ଶେଖର ବାବୁ ବହୁତ କାନ୍ଦନ୍ତି। ସେତିକି ସମୟରେ ଘଟିଲା ଆଶ୍ଚର୍ଯ୍ୟକର ଘଟଣା। ଚାରିଜଣ ଯୁବକ ଗୋଟେ ଗାଡ଼ିରେ ଯାଉଥିଲେ। ଯେତେବେଳେ ଶେଖର ବାବୁଙ୍କୁ ଏଇ ଘଟଣା ସବୁ ଦେଖିଲେ, ସଙ୍ଗେ ସଙ୍ଗେ ସେ ଗାଡ଼ିଟାକୁ ଅଟକେଇ ଦେଇ ଶେଖର ବାବୁଙ୍କୁ ପଚାରିଲେ କ'ଣ ହେଲା ବୋଲି। ଶେଖର ବାବୁ ସେ ଚାରିଜଣ ଯୁବକଙ୍କୁ କହିଲେ, ମୋ ସ୍ତ୍ରୀର ମୋର ମେଡ଼ିକାଲକୁ ଯାଉଥିଲୁ, ସେ 8 ମାସର ଗର୍ଭବତୀ ଅଛି, ହଠାତ୍ ତାର ଆଜି ପେନ୍ ଆସିଛି, ଗାଡ଼ି ନେଇକି ଗଲା ବେଳକୁ ଆମେ ଦୁଇ ଜଣ ଯାଇକି ପଡ଼ିଗଲୁ, ମୋ ଦେହରୁ ବହୁତ ଖଣ୍ଡିଆ ହେଇକି ରକ୍ତ ବାହାରୁଛି, ଏପଟେ ସ୍ତ୍ରୀଙ୍କର ମଧ୍ୟ ବହୁତ ଦେହ ବିଗିଡ଼ି ଚାଲିଛି, ମୁଁ କ'ଣ କରିବି ଜାଣିପାରୁନାହିଁ, ମୋତେ ବି କେହି ସାହାଯ୍ୟ କରୁନାହାନ୍ତି। ଏଇ କଥାକୁ ଶୁଣିକି ସେ ଚାରିଜଣ ଯୁବକ ନିଜ ବୋଲରରେ ଶେଖର ବାବୁକୁ ଆଉ ତାଙ୍କ ସ୍ତ୍ରୀକୁ ବସେଇକି ମେଡ଼ିକାଲକୁ ନେଇ ଆସିଲେ। ଜଗନ୍ନାଥଙ୍କ ଦୟାରୁ ଭଲରେ ଭଲରେ ଆସି ପହଞ୍ଚିଗଲେ ମେଡ଼ିକାଲରେ ଶେଖର ବାବୁ। ମେଡ଼ିକାଲରେ ଡକ୍ଟର ଶେଖର ବାବୁଙ୍କ ସ୍ତ୍ରୀଙ୍କର ସଙ୍ଗେ ସଙ୍ଗେ ଚିକିତ୍ସା କଲେ। ଜଗନ୍ନାଥଙ୍କ ଦୟାରୁ ମଧ୍ୟ ଶେଖର ବାବୁଙ୍କର ଗୋଟେ ପୁଅ ହେଲା।
ଶେଖର ବାବୁ ପୁଅକୁ ଦେଖି ବହୁତ ଖୁସି ହେଇଗଲେ। ଦେହର ଯନ୍ତ୍ରଣାକୁ ସ୍ୱତନ୍ତ୍ର ଭାବରେ ଭୁଲିଗଲେ। ସେ ଚାରିଜଣ ଯୁବକଙ୍କ ପାଦ ତଳେ ପଡ଼ିକି କହିଲେ, ଶେଖର ବାବୁ, ତମେ ଯଦି ଆଜି ନଥାନ୍ତ ତାହେଲେ ମୋର ଯେ କ'ଣ ଅବସ୍ଥା ହେଇଥାନ୍ତା ସେ କଥା ଭଗବାନ ହିଁ ଜାଣନ୍ତି। ଏଇ କଥାକୁ ଶୁଣିକି ସେ ଚାରିଜଣ ଯୁବକ କହିଲେ, ଆମେ କ'ଣ, ସେ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ହିଁ ତମ ପରିବାର ଆଜି ସୁସ୍ଥ ଅଛି। ତାପରେ ଶେଖର ବାବୁ କିଛି ଦିନ ମେଡ଼ିକାଲରେ ରହି ସ୍ତ୍ରୀକି ଆଉ ପୁଅକୁ ଧରିକି ଜଗନ୍ନାଥଙ୍କ ମନ୍ଦିରକୁ ଆସିକି ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥ, ତମ ଯୋଗୁଁ ଆଜି ମୋ ପରିବାରଟି ସୁସ୍ଥ ଅଛି। ମହାପ୍ରଭୁ, ଆମକୁ ଏ ଘୋର ବିପଦରୁ ନହେଲେ କିଏ ବା ଉଦ୍ଧାର କରିଥାନ୍ତା? ଆପଣ ହିଁ ଭକ୍ତର ଠାକୁର ମହାପ୍ରଭୁ। ଯଦି ମୁଁ ରାଗରେ କିଛି କହିଥିବି, ମୋତେ କ୍ଷମା କରିଦେବ ମହାପ୍ରଭୁ। ଏଇ କଥାକୁ କହି ଶେଖର ବାବୁ ସେଠି ମୁଣ୍ଡିଆଟିଏ ମାରିଲେ। ଏ ଦର୍ଶକ ବନ୍ଧୁ, ଇଏ ଥିଲା ଶେଖର ବାବୁଙ୍କୁ ନେଇକି ଗୋଟେ ଛୋଟିଆ ଜଗନ୍ନାଥ ଅନୁଭୂତିଟିଏ। ଯଦି ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ।